Hello students, welcome back to my channel. ତ ଆଜିକା କ୍ଲାସ୍ରେ ଆମେ ପଢ଼ିବା ସ୍କୋୟାର ଟ୍ରିକ୍ସ। ତ ଏଇଟା ଗୋଟେ Vedic mathematics tricks. Square tricks means 1 to 1000 ଭିତରେ ଯେତିକି ବି ନମ୍ବର ଅଛି, ତାର ଆମେ ସ୍କୋୟାର ବାହାର କରିବା ଆଉ କିଛି ସେକେଣ୍ଡରେ ବାହାର କରିବା। ତ ଆମେ ଜାଣିଛୁ ଫାଷ୍ଟ ସ୍କୋୟାର ମାନେ କ'ଣ? ଧର 2ର ସ୍କୋୟାର, ତାର ମାନେ ହେଲା 2 ଇଣ୍ଟୁ 2, ମାନେ ସେଇ ନମ୍ବରକୁ ଆମେ ସେଇ ନମ୍ବର ସହିତ ଦୁଇଥର ମଲ୍ଟିପ୍ଲାଏ କରିବାକୁ କୁହାଯାଏ ସ୍କୋୟାର। 3ର square means 3 into 3, 16ର square means 16 into 16। ତ ଆମେ ଜାଣିଛୁ, ଆମେ ନର୍ମାଲ ଯେମିତି ସ୍କୋୟାର ବାହାର କରୁ ଆମେ କେମିତି, ଆଇଦର ଆମେ ଯଦି କିଛି ଆମର ନମ୍ବର୍ସ ଭିତରେ ଆସିଗଲା, ତାକୁ କାଲକୁଲେଟ୍ କରିକି ବାହାର କରୁ, ଯେମିତିକି 2 into 2 4, 6 into 6 36, ଏମିତି ଆମେ ଜାଣିଛୁ। ନହେଲେ ଆମେ କ'ଣ କରୁ, ତାକୁ ମଲ୍ଟିପ୍ଲାଏ କରିକି ଜେନେରାଲି ବାହାର କରୁ। ବଟ୍ ଯେତେବେଳେ ଆମର ଏକ୍ଜାମ୍ରେ ଏସବୁ କ୍ୱେଶ୍ଚନ୍ ଆସେ, ସ୍ପେଶାଲି କମ୍ପିଟେଟିଭ୍ ଏକ୍ଜାମ୍ରେ, ଆମକୁ କ'ଣ ହୁଏ, କିଛି ସେକେଣ୍ଡସ୍ ଭିତରେ ଏ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଦରକାର ହୁଏ। ତ ସେଠି ଏଇ ଟ୍ରିକ୍ସ ଜାଣିଥିବା ଆମକୁ ବହୁତ ୟୁଜଫୁଲ୍ ହୁଏ, କାହିଁକିନା ଆମେ ସେଠି ଆମର ଗୋଟେ ସେକେଣ୍ଡରେ ଆମକୁ ଗୋଟେ, ମାନେ ଗୋଟେ ମିନିଟ୍ରେ ଗୋଟେ ମ୍ୟାଥ୍ କରିବା ପାଇଁ ହୁଏ। ତ ତାଠୁ ଯଦି ଆମେ କମ୍ ଟାଇମ୍ରେ ଏଇସବୁ ଛୋଟ କାଲକୁଲେସନ୍କୁ ବହୁତ ଇଜିଲି କରିପାରିବା, ତାହେଲେ ଆମେ ଗୋଟେ ମ୍ୟାଥ୍କୁ ବହୁତ ଜଲ୍ଦି କରିପାରିବା। ତ ଆମେ ସ୍କୋୟାର ଟ୍ରିକ୍ସ ଶିଖିବା। ତ ଫାଷ୍ଟ ତୁମକୁ କିଛି ଟାଇମ୍ ଲାଗିପାରେ। ତ ମୋ ସହିତ ମୁଁ ତୁମକୁ ଯେତିକି ବି ନମ୍ବରର କରେଇବି, ତୁମେ ଫାଷ୍ଟ ତାକୁ 3-4 ଥର ପ୍ରାକ୍ଟିସ୍ କରିବ। ଫାଷ୍ଟ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖ, ତାପରେ ସବୁ ନମ୍ବର, ମୁଁ ଯେତିକି ନମ୍ବର ପ୍ରାକ୍ଟିସ୍ କରୁଛି, ମୁଁ ଏମିତି ଯେକୌଣସି ନମ୍ବର ନେଇକି ପ୍ରାକ୍ଟିସ୍ କରିବି। ତାପରେ ତୁମେ ତୁମ ଇଚ୍ଛା ଅନୁସାରେ ଯେକୌଣସି ନମ୍ବର ଗୋଟେ ୱିକ୍ ପର୍ଯ୍ୟନ୍ତ ଡେଲି ଆକୁ କିଛି ତୁମ ଯାହା ଇଚ୍ଛା ହେଲା ସେ ନମ୍ବର ନେବ, କପିରେ ଲେଖି ପ୍ରାକ୍ଟିସ୍ କର। ପ୍ରାକ୍ଟିସ୍ କରିସାରିବ, ତାପରେ ଦେଖିବ ତୁମକୁ ଆସ୍ତେ ଆସ୍ତେ କିଛି ସେକେଣ୍ଡରେ ତୁମେ ଆକୁ ସଲ୍ଭ କରିଦେବ। ତ ଫାଷ୍ଟ ଷ୍ଟାର୍ଟ କରିବା ଆମେ 16ରୁ। ସପୋଜ୍ ଆମକୁ ଦେଇଛି 16ର ସ୍କୋୟାର ବାହାର କରିବା ପାଇଁ। ତ 16ର ସ୍କୋୟାର ଆମେ ଜାଣିଛୁ ନର୍ମାଲି କ'ଣ, 16 ଇଣ୍ଟୁ 16 ଯେମିତି ମଲ୍ଟିପ୍ଲିକେସନ୍ କରିକି ବାହାର କରାଯାଏ, ସେମିତି କରିବା। ନହେଲେ ଆମେ କ'ଣ କରିବା, ଦେଖ, ମୁଁ ଏଠି ଦୁଇଟା ନମ୍ବର ନେଲି, ଗୋଟେ ହେଉଛି 1, ଗୋଟେ 6। ତ 1ର ସ୍କୋୟାର କେତେ? 1। ତାକୁ ମୁଁ ଲେଖିଲି 0 1। 6ର ସ୍କୋୟାର କେତେ? 36। 6 ଇଣ୍ଟୁ 6 36। ତାପରେ କ'ଣ କରିବା, ଏଠି 1 ଇଣ୍ଟୁ 6 ଇଣ୍ଟୁ 2କୁ ମଲ୍ଟିପ୍ଲାଏ କରିଦିଅ। 1 ଇଣ୍ଟୁ 6 ଇଣ୍ଟୁ 2 ଯେ କେତେ? 12। ତ ଏଇ 12କୁ ନେବା, ଏଇଠି ଲେଖିବି 2, ଏଠି ଲେଖିବି 1, ମାନେ ରାଇଟ୍ ସାଇଡ଼୍ରୁ ଗୋଟେ ନମ୍ବର ଛାଡ଼ିକି ମୁଁ ଲେଫ୍ଟ ଆଡ଼କୁ ପ୍ଲେସ୍ କରି କରିକି ଯିବି। ତ ଏଠି ରହିଲା 2, ଏଠି 1। ଏବେ ଆଡ଼୍ କରିଦିଅ, କ'ଣ ହେବ ଏଇଟା? 6, 3 ପ୍ଲସ୍ 2 ଯେ କେତେ? 5, 1 ପ୍ଲସ୍ 1 ଯେ 2, ଏଇଟା ତ 0 ରହିଲା। ତ 16ର ସ୍କୋୟାର ଆମର କେତେ ଆସିଗଲା ଆନ୍ସର୍? 16ର ସ୍କୋୟାର ହେଲା 256। ତ ଏବେ ତୁମକୁ ଲାଗୁଛି ଯେ ଏଇଟା ଏତେ ବଡ଼ ମାନେ ମେଥଡ଼, ଆମେ କାହିଁକି ନର୍ମାଲ କାଲକୁଲେଟ୍ ନ କରିକି ଏମିତି କାହିଁକି କରିବା? ବଟ୍ ତୁମେ ଆସ୍ତେ ଆସ୍ତେ ପ୍ରାକ୍ଟିସ୍ କରି କରିକି ଯାଅ, ତ ଦେଖିବ ଏଇଟା ଗୋଟେ ସେକେଣ୍ଡରେ ତୁମେ ସଲ୍ଭ କରିଦେବ। ତ ନେକ୍ସଟ ଦେଖ, ସପୋଜ୍ ବାହାର କରିବା 19ର ସ୍କୋୟାର। ତ 19ର ସ୍କୋୟାର ବାହାର କରିବା ପାଇଁ ସେମିତି 1ର ସ୍କୋୟାର ଯେ କେତେ? 0 1। 9ର ସ୍କୋୟାର ହେଲା 9 ଇଣ୍ଟୁ 9 81। ତାପରେ ଏଇ ତିନିଟା ନମ୍ବରକୁ ମଲ୍ଟିପ୍ଲାଏ କରିଦେବା, 1 ଇଣ୍ଟୁ 9 ଇଣ୍ଟୁ 2 ଯେ କେତେ? 18। ତ ମୁଁ କ'ଣ କହିଥିଲି, ରାଇଟ୍ ସାଇଡ଼୍ରୁ ଗୋଟେ ନମ୍ବରକୁ ଛାଡ଼ିଦେବା, ତାପରେ ଲେଖିବା 8 1। ଆକୁ ଏବେ ଆଡ଼୍ କରିଦେବା, କେତେ ହେବ? 1 8 8 ଯେ କେତେ? 6, ସରି, 16। ଏଠି ଗଲା 1, ତ କେତେ ହେଇଗଲା? 3। ତ 19ର ସ୍କୋୟାର ହେଲା ଆମର ଆନ୍ସର୍ କେତେ? 361। ନେକ୍ସଟ ଆମେ ନେବା 27। 27ର ସ୍କୋୟାର ସେମିତି ବାହାର କରିବା। ତ 2ର ସ୍କୋୟାର ଯେ କେତେ? 0 4। 7ର ସ୍କୋୟାର 49। ତାପରେ କ'ଣ କରିବା? 2 ଇଣ୍ଟୁ 7 ଇଣ୍ଟୁ 2 ଯେ କେତେ ହେଇଯିବ? 2 ଇଣ୍ଟୁ 7 ଯେ 14, 14 ଇଣ୍ଟୁ 2 ଯେ 28। ତ 28 ଏଇଠି ଆଡ଼୍ କରିଦିଅ। 9, 8 ପ୍ଲସ୍ 4 ଯେ କେତେ? 12। ଏଠି ଗଲା 1 ଗଲା, ତ 4 1 5 7, 729 ହେଲା ତାର ରାଇଟ୍ ଆନ୍ସର୍। ନେକ୍ସଟ ସପୋଜ୍ ନେବା 48। 48ର ସ୍କୋୟାର, 4ର ସ୍କୋୟାର ଯେ କେତେ? 16। 8ର ସ୍କୋୟାର ଯେ କେତେ? 64। ତାପରେ ଏଇ ତିନିଟା ନମ୍ବରକୁ ମଲ୍ଟିପ୍ଲାଏ କର, 4 ଇଣ୍ଟୁ 8 ଇଣ୍ଟୁ 2 ଯେ କେତେ ହେବ? 32 ଇଣ୍ଟୁ 2 ଯେ 64। ତ 6 4 ଆଡ଼୍ କରିଦିଅ ଏବେ। 4, 6 ପ୍ଲସ୍ 4 ଯେ 10, ଏଠି ନେଲା 1, କେତେ ହେଲା? 13, 1 1 2। ତ ଏଇଟା ହେଲା ଆମର 2304 ହେଲା ରାଇଟ୍ ଆନ୍ସର୍। 48ର ସ୍କୋୟାର କେତେ ହେଲା? 2304। ନେକ୍ସଟ ଆମେ ନେବା 59ର ସ୍କୋୟାର। ତ 59ର ସ୍କୋୟାର କେତେ ହେବ? 5ର ସ୍କୋୟାର ଯେ 25, 9ର ସ୍କୋୟାର 81, 5 ଇଣ୍ଟୁ 9 ଇଣ୍ଟୁ 2। ଏଇଟା କେତେ ହେଇଯିବ? 5 ଇଣ୍ଟୁ 9 ଯେ 45, ଇଣ୍ଟୁ 2 ଯେ 90। ତ 90କୁ ଆମେ ଆଡ଼୍ କରିଦେବା ଏଠି, 9 0।
ତ ଏଇଟା ହେଲା 1 8 14, ଏଇଟା ହେଲା 3 4 8 1 ହେଲା କେତେ? 59ର ସ୍କୋୟାର। ନେକ୍ସଟ ଆମେ ନେବା 94। 94ର ସ୍କୋୟାର ବାହାର କରିବା। 9ର ସ୍କୋୟାର ଯେ କେତେ? 81। 4ର ସ୍କୋୟାର ହେଲା 16। ନେକ୍ସଟ 9 ଇଣ୍ଟୁ 4 ଇଣ୍ଟୁ 2 ଯେ କେତେ ହେଇଯିବ? 36 ଇଣ୍ଟୁ 2, ତ କେତେ ହେଲା? 72। ତ 72 ଆମେ ଆଡ଼୍ କରିଦେବା ଏଠି, 6 3 8 8, ତ 8836 ହେଲା 94ର ସ୍କୋୟାର। ତ ଦେଖ, ଏତିକି ତୁମକୁ ମୁଁ ଟୁ ଡିଜିଟ୍ ବାଲା ନମ୍ବରର ସ୍କୋୟାର ବାହାର କରିକି ଦେଖେଇଲି। ତ ଆଉ ଥରେ କହିଦେଉଛି ୟାର ପ୍ରୋସିଡ଼ିଓର କ'ଣ। ଟୁ ଡିଜିଟ୍ ନମ୍ବର ପାଇଁ ସପୋଜ୍ 48 ଦେଖ, 48ର ସ୍କୋୟାର ତୁମକୁ ଦେଇଛି। ତ ଆମେ 4 ଆଉ 8 ଦୁଇଟାକୁ ଅଲଗା କରିକି ନମ୍ବର ନେବା। 4ର ସ୍କୋୟାର ହେଲା 16, 8ର ସ୍କୋୟାର ହେଲା 64। ନେକ୍ସଟ ଆମେ କ'ଣ କରିବା? 4 into 8 into 2 multiply କରିଦେଲୁ ତିନିଟାକୁ, କେତେ ଆସିଲା ଆମର? 64। ତାକୁ ଆମେ ଏଇ ନମ୍ବର ସହିତ ଆଡ଼୍ କରିବା। କେମିତି ଆଡ଼୍ କରିବା? ରାଇଟ୍ ସାଇଡ଼୍ରୁ ଗୋଟେ ପ୍ଲେସ୍ ଛାଡ଼ିଦେବା, ତାପରେ ତାକୁ ଆମେ ପ୍ଲେସ୍ କରି କରିକି ଯିବା। ତ ଏଠି ହେଲା କେତେ? 4, ଏଠି 6। ତାପରେ ଆକୁ ନର୍ମାଲି ଆଡ଼୍ କରିଦେବା। 4 ରହିଲା 4, 6 ପ୍ଲସ୍ 4 ଯେ 10, 0 ରହିଲା, ଏଠିକି ଆସିଲା 1, 6 ପ୍ଲସ୍ 6 ଯେ କେତେ? 12, ପ୍ଲସ୍ 1 ଯେ 13, 3, ଏଠିକି ଆସିଲା 123। ତ ଟୋଟାଲ୍ ଆନ୍ସର୍ ହେଇଗଲା ଆମର 2 3, ସରି, 2304। ତ ଆମେ ଏବେ କ୍ୱେଶ୍ଚନ୍ ଅଛି ଯେ ଆମେ ଥ୍ରୀ ଡିଜିଟ୍ ବାଲା ନମ୍ବର ସ୍କୋୟାର ଏମିତି ସର୍ଟ ଟ୍ରିକ୍ସରେ ବାହାର କରିପାରିବା କି? ତ କରିପାରିବା। ସେଟା କେମିତି ବାହାର କରିବା ଦେଖ। ସପୋଜ୍ ଦେଇଛି 11 2, 112ର ସ୍କୋୟାର ତୁମକୁ ବାହାର କରିବା ପାଇଁ ଦେଇଛି। ତ ଏଠି କ'ଣ କରିବ? ଏଠି ତ ତିନିଟା ନମ୍ବର ଅଛି, ଏଠି ଦୁଇଟା ନମ୍ବର ଥିଲା। ଆମେ ଫାଷ୍ଟ କ'ଣ କରିବା? ଫାଷ୍ଟ ଦୁଇଟା ଡିଜିଟ୍କୁ ଗୋଟେ ନମ୍ବର ଧରିବା। ତ 11 ଗୋଟେ ନମ୍ବର, ଆଉ ଗୋଟେ ହେଲା 2 ଗୋଟେ ନମ୍ବର। ତ 11ର ସ୍କୋୟାର କେତେ ଆମେ ଜାଣିଛୁ? 121। 2ର ସ୍କୋୟାର କେତେ? 4। ତାକୁ ଆମେ ଲେଖିବା 04। ଏଠି ତିନିଟା ନମ୍ବର ହେଇଗଲା 11 2 2। ତ 11 ଇଣ୍ଟୁ 2 ଇଣ୍ଟୁ 2 ଯେ କେତେ ହେଇଗଲା? 44। ତ ଏବେ ଆମେ ସେଇ 44କୁ ଏଠି ଆଡ଼୍ କରିଦେବା। 4 4 ଆଡ଼୍ କରିଦେଲେ କେତେ ହେଇଯିବ? 4 4 5 2 1। ତ ଦେଖ, previous procedure means two digit number square ଆମେ ଯେମିତି ବାହାର କରୁଥିଲୁ, ଥ୍ରୀ ଡିଜିଟ୍ ସ୍କୋୟାରର ସେମିତି ବି ବାହାର କରିବା। କିନ୍ତୁ ଡିଫରେନ୍ସ ହେଲା ଏଠି ଯେହେତୁ ଥ୍ରୀ ଡିଜିଟ୍ ଅଛି, ଫାଷ୍ଟ ଦୁଇଟା ଡିଜିଟ୍କୁ ଆମେ ଗୋଟେ ନମ୍ବର ନେବା, ଲାଷ୍ଟ ଡିଜିଟ୍କୁ ଗୋଟେ ନମ୍ବର ନେବା। ଆଉ ନହେଲେ ଯେମିତି ପ୍ରୋସିଡ଼ିଓର ଏଠି ଥିଲା ଆମେ ସେମିତି ବାହାର କରିବା। ତ ଆଉ କିଛି ଏକ୍ଜାମ୍ପଲ୍ ନେଉଛି ଥ୍ରୀ ଡିଜିଟ୍ର। ସପୋଜ୍ ଦେଇଛି 1, ସରି, 2 ନେବା, 2 1 4ର ସ୍କୋୟାର। ତ ଦେଖ, ଫାଷ୍ଟ ଆମେ କ'ଣ କହିଥିଲି ଯେ ଫାଷ୍ଟ ଦୁଇଟା ଡିଜିଟ୍କୁ ଗୋଟେ ନମ୍ବର ନେବା। 21ର ସ୍କୋୟାର ଆମେ ଜାଣିଛୁ 21, ଏଇଟା ଗୋଟେ କ'ଣ? ଟୁ ଡିଜିଟ୍ ନମ୍ବର। ୟାର ସ୍କୋୟାର ଆମେ କେମିତି ବାହାର କରିବା? 0 4 0 1, 2 into 1 into 2 ଯେ 4, 0 4 1 4 4। ତ ୟାର ସ୍କୋୟାର ହେଲା 441। ଆଉ 4ର ସ୍କୋୟାର ଯେ କେତେ? 16। ଆଉ 21 into 4 into 2 means 21 into 8 ଯେ କେତେ? 168। ତ ପ୍ଲେସ୍ କର 8 6 1, ଆଡ଼୍ କରିଦେବା ଏବେ 6 9 7 5 4। ତ ଏଇଟା ହେଲା ତାର ଆନ୍ସର୍। 214 ମାନେ 214ର ସ୍କୋୟାର ହେଲା 45796। ତୁମେ ନିଜେ ବି ନର୍ମାଲ୍ କାଲକୁଲେସନ୍ କରିକି ଦେଖ, ନହେଲେ କାଲକୁଲେଟର୍ ବାହାର କରିକି ଦେଖ, ଆନ୍ସର୍ ଏତିକି ହିଁ ଆସିବ। ନେକ୍ସଟ ଆଉ ଗୋଟେ ନମ୍ବର ନେବା। ସପୋଜ୍ ନେବା 759ର ସ୍କୋୟାର। ତ ଏଇଟା କେମିତି ବାହାର କରିବା? ସେମିତି ଫାଷ୍ଟ ଦୁଇଟା ଡିଜିଟ୍କୁ ଆମେ ଗୋଟେ ନମ୍ବର ନେବା। ତ 75ର ସ୍କୋୟାର, 9ର ସ୍କୋୟାର। ତ ଆମେ 75ଟା ଟୁ ଡିଜିଟ୍ ନମ୍ବର, ତାର ସ୍କୋୟାର ଆମେ କେମିତି ବାହାର କରିବା? 7 into 7 49, 5 into 5 ଯେ 25, 7 ଇଣ୍ଟୁ 5 ଯେ କେତେ? 35 ଇଣ୍ଟୁ 2 ଯେ 70। 70କୁ ଏଠି ଲେଖିଦେଲେ କେତେ ହେଇଯିବ? 5 2 16 5, 5625। ତ ଏଇଟା ହେଲା 5625। 9ର ସ୍କୋୟାର ଯେ କେତେ? 81। ଆଉ 75 ଇଣ୍ଟୁ 9 ଇଣ୍ଟୁ 2, ୟାକୁ ମଲ୍ଟିପ୍ଲାଏ କରିଦିଅ। 1350। ତ 0531, ତ କେତେଟା ଆସିବ? 1 ଅଛି, 1 8 10, ଏଇଟା 7। ତ ଦେଖ, ନର୍ମାଲି ଆଡ଼୍ କରିଦେଲୁ, ଆସିଲା ଆମର ଏଇ ନମ୍ବରଟା। ତ ଦେଖ, ଏତିକି ମୁଁ ତୁମକୁ କରିକି ଦେଖେଇଲି। ତୁମେ ଫାଷ୍ଟ ଏତିକି କ୍ୱେଶ୍ଚନ୍କୁ ଫାଷ୍ଟ ଦେଖ ପୁରା କମ୍ପ୍ଲିଟ୍ ଭିଡ଼ିଓ, ତାପରେ ମୁଁ ଯେତିକି ନମ୍ବର ନେଇକି ତାର ସ୍କୋୟାର ବାହାର କଲି ତାକୁ ଥରେ ପ୍ରାକ୍ଟିସ୍ କର। ନେକ୍ସଟ କାଲି ବି ସେ ଆଉ ଥରେ ତାକୁ ଆଉ ଥରେ ପ୍ରାକ୍ଟିସ୍ କର। ତାପରେ ତୁମେ କ'ଣ କରିବ? ତୁମେ ର୍ୟାଣ୍ଡମ୍ ନମ୍ବର୍ସ ନେବ। ମୁଁ ଯାହା ନମ୍ବର ନେଇଛି ତାକୁ ନିଅ, ନହେଲେ 47, 81, 345, 974, 825, ତୁମର ଯାହା ଇଚ୍ଛା ନମ୍ବର ନେବ। ରଫ୍ରେ 3-4 ପେଜ୍ ଯେତେ ନମ୍ବର ଇଚ୍ଛା ତୁମେ ସବୁର ସ୍କୋୟାର ନିଜେ ବାହାର କରିଚାଲ। ତାପରେ ଏମିତି ଆସ୍ତେ ଆସ୍ତେ କିଛି ଦିନ ପ୍ରାକ୍ଟିସ୍ କଲା ପରେ, ଆଟଲିଷ୍ଟ ଗୋଟେ ୱିକ୍ ପ୍ରାକ୍ଟିସ୍ କର, ତାହେଲେ କ'ଣ ହେବ? ତୁମର ଟ୍ରିକ୍ସଟା ପୁରା ମନେ ରହିଯିବ ଆଉ ତୁମେ ଇଜିଲି କରିପାରିବ। ତ ଏଇ ଭିଡ଼ିଓରେ ଏତିକି ରହିଲା। ତ ନେକ୍ସଟ ଭିଡ଼ିଓରେ ମୁଁ ତୁମକୁ ମଲ୍ଟିପ୍ଲିକେସନ୍ର କିଛି ଏମିତି ଇଜି ଟ୍ରିକ୍ସ ତୁମକୁ ଶିଖେଇବି।